ଆମେ ଶୀର୍ଷକ ନେବା 36 ପଦର ମଧ୍ୟାଂଶରେ କ'ଣ ଲେଖାଯାଇଛି? ଗୋଟେ ପ୍ରଶ୍ନ ଚିହ୍ନ ଅଛି। କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି? ଏ କି କଥା। ଇଏ ହେଉଛି ଆଜିର ଶୀର୍ଷକ, ଏ କି କଥା। ଏ କଥା ତ ଆମେ ଶୁଣିନୁ, ଏ କଥା ତ ଆମେ ଦେଖିନୁ, ଏ କଥା ତ ଆମେ କାନ ଉଠିଲା ଦିନଠୁ ଆମେ ଶୁଣିନୁ। ପୁରୁଣା ଖ୍ରୀଷ୍ଟିଆନ ମାନେ କୁହନ୍ତୁ ଆଉ ପୁରୁଣା ଲୋକମାନେ, ଇଏ ଠିକ ନୁହେଁ, ଏଇଟା କି କଥା, ଏ କି କଥା। ଆଜିର ଶୀର୍ଷକ କ'ଣ ହେଇଛି ଏଠି? ଏ ଲୂକ 4 ପର୍ବ 31 ପଦରେ ଯୀଶୁ କଫର୍ନାହୁମକୁ ଗଲେ। ଗାଲିଲିର ଗୋଟିଏ ନଗର ହେଉଛି କଫର୍ନାହୁମ। ଆଉ ସେ ବିଶ୍ରାମ ବାର ମାନଙ୍କରେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆମେ ଯେମିତି ବିଶ୍ରାମ ବାରରେ ଆଜି ଆମେ ଶିକ୍ଷା ଦେଉଛୁ, ଅନ୍ୟ ଦିନ ଆମେ ଶିକ୍ଷା ଦେଉ କି? ଫୋନରେ ଆଉ କିଏ କିଏ ଦେଖା ହେଲେ ଯଦି ସେମାନେ ଚାହାନ୍ତି ଆମେ ଶିକ୍ଷା ଦେଉ, ନଚେତ୍ ଆମେ କାମ କରୁ, ସରକାରୀ କାମ କରୁ, ଦପ୍ତରରେ ଯେଉଁ କାର୍ଯ୍ୟ ଆମକୁ ଦିଆଯାଇଛି ତାକୁ କରୁ, ତାକୁ ନିଭଉ। କିନ୍ତୁ ବିଶ୍ରାମବାର ଦିନ ଆମେ ଏଠି ଉପସ୍ଥିତ ଥାଉ। କାହିଁକି ନା ଶିକ୍ଷା ଦେବା, ଯେଉଁ ଶିକ୍ଷାରେ ଆମେ ଶିକ୍ଷିତ ହେଇଛୁ। ଆଉ ଏ ପ୍ରଭୁ ଯେତେବେଳେ କଫର୍ନାହୁମକୁ ଗଲେ, ତା ପୂର୍ବରୁ କ'ଣ ଆମେ ଦେଖିଲୁ? ତାଙ୍କୁ କ'ଣ କରିଥିଲେ ଗତ ଥର ଆମେ ଦେଖିଲୁ? ନଗରର ଚୂଡ଼ାକୁ ନେଇଗଲେ ଆଉ ତାକୁ କ'ଣ କହିଲେ?
ଉପରୁ
ଦବା ଠେଲି ଯିବ ଚାଲି ଥିବ ଯେ ଏତେ କଥା କରିବ, ଉପରୁ ତଳକୁ ପକେଇଦେବା, ଯିବ ରାମ ନାମ ସତ୍ୟରେ। ଏ ପ୍ରକାର ଯେତେବେଳେ ତାଙ୍କୁ ନେଇଗଲେ, ପ୍ରଭୁ ତାଙ୍କ ମଧ୍ୟ ଦେଇ ଧୀରେ ଖସି ଆସିଲେ। ଚାହିଁଥାରେ ଜଳକା ମାରିଦେଲା ମା, ଚାହିଁଥା ଜଳକା ହେଇ ସବୁ ଚାହିଁଛନ୍ତି, କିନ୍ତୁ ପ୍ରଭୁ ତା ଭିତର ଦେଇ ଚାଲି ଆସିଲେ। ଆସିକି କ'ଣ କଲେ? ଘୁଙ୍ଗୁଡ଼ି ମାରିକି ଶୋଇଲେ, ଆଉ ମୁଁ ରକ୍ଷା ପାଇବି। ଶୈତାନ ହାତରୁ ଖସି ଆସିବା ପରେ ଘୁଙ୍ଗୁଡ଼ି ମାରନ୍ତୁ ନାହିଁ ଆଜ୍ଞା। ଶୈତାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ବାହାରିଲା, କଷ୍ଟ ହେବ। ପ୍ରଭୁ ସେଠୁ ଚାଲି ଚାଲି ପଳେଇ ଆସିଲେ। ତା ଭିତରେ ଲୋକମାନେ ତାଙ୍କୁ ମାରିବା ପାଇଁ ଚାହୁଁଛନ୍ତି। ସେ କଫର୍ନାହୁମରେ ପ୍ରବେଶ କଲେ, ବିଶ୍ରାମ ବାରରେ ପୁଣି ଶିକ୍ଷା ଦେଲେ, ଝାଳ ବୁହାଇ। କେତେ କଷ୍ଟ ଆମ ପ୍ରଭୁ କରିଛନ୍ତି। ସେଥିପାଇଁ କଷ୍ଟ କଲେ କୃଷ୍ଣ ମିଳିବ। ମିଳିବ। ଜଗତରେ ଯେମିତି କଷ୍ଟ କରିବ ସେମିତି କୃଷ୍ଣକୁ ପାଇବ। ତାପରେ କୃଷ୍ଣକୁ ପାଇ ରାମ ରହିମ କରି, ଆଶାରାମ ବାପୁ ପରି ଜେଲରେ ରହିବ, କୃଷ୍ଣକୁ ପାଇକି ଯିବ। ଆମର ପ୍ରଭୁ କୁହନ୍ତି, କଷ୍ଟ କର, କ୍ରୁଶ ଉଠାଅ, ଆଉ ମୁଁ ତୁମକୁ ଜୀବନ କେବଳ ନାହିଁ, ଅନନ୍ତ ଜୀବନ ଦେବି। ଜେଲରେ ଜୀବନ ନାହିଁ, ବନ୍ଧା ଶୈତାନ ବନ୍ଧନରେ ଜୀବନ ନାହିଁ, ଶୈତାନ ମୁକ୍ତ ଜୀବନ। ତମେ ଏ ଜଗତରେ ଚାରିଆଡ଼େ ବୁଲିବ, ତମକୁ କେହି ଧରିପାରିବେ ନାହିଁ। ଅନ୍ଧକାର ଶକ୍ତି ତମକୁ ଆକ୍ରମଣ କରିପାରିବ ନାହିଁ। ମାତ୍ର ତୁମେ ଅନ୍ଧକାର ଶକ୍ତିକୁ ବିପକ୍ଷତା କରିବ, ବିରୋଧ କରିବ, ବାହାର କରିଦେବ। ଆଉ ସେମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ତାଙ୍କ ବାକ୍ୟ କ'ଣ ଥିଲା? ଅଧିକାର ଯୁକ୍ତ ଥିଲା। ଆମେ ଗାଳି ଦେଉ ନା? ସାଧାରଣତଃ ଯେଉଁମାନେ ନୂଆ ଆସିବେ, ଇଏ କ'ଣ ଗାଳି ଦେଉଛି, ଇଏ କ'ଣ ଏ ପ୍ରକାର କଥା କହୁଛି, ଇଏ କ'ଣ ବାଡ଼େଇ ଦେଉଛି। ହଁ ଆଜ୍ଞା, ଅଧିକାର ଯୁକ୍ତ ଶିକ୍ଷା, ଅଧିକାର। ପ୍ରଭୁ ଆମକୁ ସେ ପ୍ରକାର ଆମକୁ ଏତେ ତନ୍ଦୁରୁସ୍ତ କରିକି ରଖିଛନ୍ତି ସବୁ ପ୍ରକାର ପରିସ୍ଥିତିରେ। କାହିଁକି ପ୍ରଭୁ ଆମକୁ ବାଡ଼ାନ୍ତି, ଆଘାତ କରନ୍ତି? କାହା ଦ୍ୱାରା? ଖଣ୍ଡାରେ ଟିକ୍ ଟିକ୍ କରିକି ହାଣନ୍ତି ଆମକୁ, ଆମର କିଛି କ୍ଷତି ହୁଏ ନାହିଁ। କୋଉ ଖଣ୍ଡାରେ? ଏ ଖଣ୍ଡାରେ ଆମକୁ ହାଣି ହାଣି ଆମକୁ ମଣିଷ କରିଛନ୍ତି ପ୍ରଭୁ, ସାଇଜ କରିଦେଇଛନ୍ତି ଆମକୁ। ସେଥିପାଇଁ ଦେଖୁଛ ଉପର ତଳ ଯାଏ 56 ବର୍ଷ ହେଲାଣି ପୁରା ବତା ଫାଳିଲା ନା? ହଁ, ତମମାନଙ୍କର କେତେ ବୟସ ହେଇଛି? ଏପଟେ ଫୁଲି ଯାଉଛି, ଏପଟେ ଫୁଲି ଯାଉଛି, ଏପଟେ ଫୁଲି ଯାଉଛି, ଏପଟେ ଫୁଲି ଯାଉଛି, ଏପଟେ ଫୁଲି ଯାଉଛି। ଏ କ'ଣ? ବାକ୍ୟରେ ହାଣି ହାଣି ଆମକୁ ପ୍ରୁନିଂ କରି ସେ ଆମକୁ ଠିକ କରିଛନ୍ତି। ଆଉ ଆମେ ଯଦି ଆପଣଙ୍କୁ ନ ହାଣିବୁ କେମିତି ହବ ଆଜ୍ଞା? ଆପଣ ବି ଆମ ପରି ହବା ଦରକାର ନା। ଆମେ ବି ସେ ପ୍ରକାର ପ୍ରଭୁଙ୍କର ନାମକୁ ଉନ୍ନତ କରିବା ନା ଆପଣମାନେ ସବୁ। ସେଥିପାଇଁ ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ଆଉ କେତେ ଜଣ ତ ଛି, ଏହା ବାକ୍ୟକୁ ଶୁଣିବିନି। କ'ଣ କରୁଥିଲେ ସେମାନେ? ଆଗରୁ ଆସିକି କୋଟ ପିନ୍ଧିକି ସେଇଠି ବସିକି ବାକ୍ୟ ଶୁଣୁଥିଲେ, ଘୁମଉଥିଲେ। ଆମ ଲୋକଙ୍କ କଥା କହୁଛି ଆଜ୍ଞା। ଏଇଠି ସେ ପ୍ରକାର ଲୋକ ଚାଲିଯିବା ଭଲ ଆଜ୍ଞା, ଏଠିକି ନ ଆସିବା ଭଲ। ଏଠିକି ଆସିଲେ କ'ଣ ହବ? ସମସ୍ତେ ଘୁଙ୍ଗୁଡ଼ି ମାରିବେ। ମୁଁ ଏଠି ବାକ୍ୟ ଦଉଥିବି, ତୁମେ କରୁଥିବ। ଆଉ ଜଣେ ଘୁଙ୍ଗୁଡ଼ି ମାରିଲେ ସମସ୍ତେ ଘୁଙ୍ଗୁଡ଼ି ମାରିବେ, ଆଉ କଣ? ଜଣେ ଖେଙ୍କେ ହେଲେ ସମସ୍ତେ ଖେଙ୍କେ ହେବ। ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ତାଙ୍କ ବାକ୍ୟ ଅଧିକାରଯୁକ୍ତ ଥିଲା। ଯେ କେହି ଆମ ପାଖକୁ ଆସିବ, ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବୁ। କେବଳ ପ୍ରାର୍ଥନା କରିବୁ ନାହିଁ, ଅଧିକାରଯୁକ୍ତ ଶିକ୍ଷା ଦେବୁ। ଯଦି ବାବୁ ପ୍ରାର୍ଥନା କରିବୁ, ତୁମକୁ ଏ ପ୍ରକାର ପଦକ୍ଷେପ ନେବାକୁ ହବ, ନଚେତ ନାହିଁ, ତମେ ବାବୁ ତମ ବାଟରେ ଯାଅ। ଆଉ ଯଦି ମାନିଲ, ତାପରେ ଆମେ ଛାଟ ବ୍ୟବହାର କରିବୁ। ପ୍ରଭୁ ଆମକୁ ଛାଟ ମାରି ମାରି ଏ ପ୍ରକାର କରିଛନ୍ତି, ଆପଣମାନଙ୍କୁ ମଧ୍ୟ ସେ ପ୍ରକାର ପ୍ରଭୁ ସାହାଯ୍ୟ କରିବେ। ଆଉ କ'ଣ ଲେଖାଯାଉଛି? ଦିନେ ଏ ପ୍ରକାର ବାକ୍ୟ ଦଉ ଦଉ ସମାଜ ଗୃହରେ କ'ଣ ହେଲା? ଅଶୁଚି ଭୂତାତ୍ମା ବିଶିଷ୍ଟ ଲୋକ ଥିଲା, ସେ ଉଚ୍ଚ ସ୍ୱରରେ ଚିତ୍କାର କଲା। କ'ଣ ଚିତ୍କାର କଲା? ହେ ନାଜରିତୀୟ ଯୀଶୁ, ଆହା, ନାଜରିତୀୟ ଯୀଶୁ ଲେଖାଯାଇଛି, ତୁମ୍ଭ ସାଙ୍ଗରେ ଆମମାନଙ୍କର କ'ଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ, ତୁମ୍ଭେ ଈଶ୍ୱରଙ୍କର ସେଇ ପବିତ୍ର ବ୍ୟକ୍ତି। କିଏ କହୁଛି? ହଁ? ଶୈତାନ ଯାହାକୁ ଧରିଛି, ସିଏ କହୁଛି ଯୀଶୁଙ୍କୁ ତୁମେ ଈଶ୍ୱରଙ୍କର ପବିତ୍ର ବ୍ୟକ୍ତି। ଆଜ୍ଞା, ପାଳକ ପ୍ରଚାରକ ମାନେ ଏଇ ଶୈତାନ ପ୍ରବେଶ କରିଥିବା ବ୍ୟକ୍ତିଙ୍କୁ ଜାଣି ନପାରି ତାଙ୍କ ମାୟାରେ ବାୟା ହେଇ ଆଜି ସବୁ ବାୟା ବାୟା ପାଳକ। କ'ଣ ହେଲା? ପାଳକଙ୍କ ସ୍ତ୍ରୀ ଏବେ କ'ଣ କହୁଛି? ଦିଟା ସ୍ତ୍ରୀ ନେଇକି ବୁଲୁଛି, ଏ ଦିଟା ଟୋକା ନେଇକି। କଥା କି? ହେଁ? କିଏ ସେ ନା କହିବି? କହିଲେ ସେ ମରିଗଲେଣି ବିଚାରା ପାଳକ ଧୀରୁ ମହାପୁରୁ। ଯେତେବେଳେ ୟୁନିଟ୍ 6 ହସ୍ପିଟାଲରେ ମୁଁ ଜଣକ ପାଇଁ ଯାଇଛି, 2003 ମସିହା କଥା କହୁଛି, ମୋ ଡାଏରୀ ଦେଖୁଥିଲି, ଅତି ମନ ଆନ୍ଦୋଳିତ ହେଲା। ମୁଁ କହିଲି, ଦେଖେ ଡାଏରୀ କାହିଁକି ଏଇ ଦିନରେ ଏ ପ୍ରକାର ହେଉଛି। ପୁରୁଣା ଡାଏରୀ ଖୋଜିଲା ବେଳକୁ 2003ର ଘଟଣା, ଅନେକ ଘଟଣା ଯାହା ଆପଣମାନେ ସାକ୍ଷ୍ୟ ଶୁଣିଲେ, ଏ କଥା ବି ସେ। ଆଉ ଯେତେବେଳେ ଅନିଲ ପଟ୍ଟନାୟକ ବୋଲି ଜଣେ ଟିବି ଚେଷ୍ଟର ଡାକ୍ତର ଥାନ୍ତି, ତାଙ୍କ ନିକଟକୁ ମୁଁ ଜଣକୁ ଆଣିଛି, ମଧୁ ବାର୍ଜ ବୋଲି, ମରିଯାଇଥାନ୍ତା, ତାର କ୍ୟାନ୍ସର ହେଇଛି, କ'ଣ କହୁଛି, ଚେଷ୍ଟ ଟିବି ହେଇଛି, ଛାତିରେ ଟିବି ହେଇଛି, ଆଉ ସେ ମରିଯିବ ବିଚରା। ଆଉ ତାକୁ ନେଇକି ଆସିଛି। ଆଉ ନେଇକି ଆସିକି ଡାକ୍ତରଙ୍କୁ ଯେତେବେଳେ ଦେଖା ଆଗରୁ କରିଛି, ସେଇଦିନ ମୁଁ ମନ ନେଇଛି, ଆଜି ମୁଁ ଏ ଡାକ୍ତର ମହାଶୟଙ୍କୁ ପ୍ରଭୁଙ୍କର ବାକ୍ୟ ଦେବି, ମୋ ନିଜ ଲେଖା ବହି ଈଶ୍ୱରଙ୍କ ଯୋଜନା ଦେବି। ଧରିକି ଯାଇଛି। ଆଉ ସେଇ ସମୟରେ ଏମାନଙ୍କୁ ନେଇକି ଯାଇଛି, ଏମାନେ ଛୋଟ ଛୋଟ ଥିଲେ। ଇଏ ତ ଏକା ଥିଲା ପରେ, ଲିଜା ନଥିଲା। ସଣ୍ଡେ ସ୍କୁଲରୁ ନେଇକି ଯାଇଛି ବାଇକରେ। ଟିକେ ରଖ ନା ବାବା, ମୁଁ ବି ଯିବି ଡାକ୍ତର। ମୁଁ ଆସୁ ଗଲା। ଲୋକ ଭିଡ଼ ସେଠି, ପ୍ରବଳ ଭିଡ଼। ଦମଦାର ଡାକ୍ତର ନା, ବହୁତ ଲୋକ। ଭାଇ ନମସ୍କାର, ଆପଣ କୁଆଡ଼େ? ମୁଁ କହିଲି, ନା, ଜଣେ ପେସେଣ୍ଟକୁ ନେଇକି ଆସିଛି। ମୁଁ କହିଲି, ଆପଣ କୁଆଡ଼େ? ନା, ମୁଁ ବି ଜଣକୁ ନେଇକି ଆଇଛି। କିଏ କହିଲେ? ଧୀରୁ ମହାପୁରୁ କହିଲେ। କିଏ ଥିଲେ? ପାଳକ ଥିଲେ। ତାଙ୍କର ମଣ୍ଡଳୀ ସେତେବେଳକୁ ଜନ୍ମ, ଗୋଟିଏ ବି ମଣ୍ଡଳୀ ନାହିଁ ସେତେବେଳକୁ। ମୁଁ ବୁଲା ପ୍ରଚାର କରି ପ୍ରଚାର କରୁଛି ଯେମିତି ଯୀଶୁ ସମ୍ମିଳିତ ମଣ୍ଡଳୀ ବୋଲି ଜାଗଲା ସେଟା। ଆଉ କନ୍ଧମାଳରେ କ'ଣ ହେଇଛି ଜାଣିନି, ସେ ବୋଧେ 3-4 ମାସ ହେଲା ଫୋନ୍ କରିନି। ସିଏ ବି ଗଲା କି କ'ଣ ହେଲା କିଏ ଜାଣି, ସେ ବୁଝିବେ। ସ୍ୱାମୀ ସେଠି ରାଜତ୍ୱ କରିବେ, ବୁଝିବ ସେ। ହଉ, ମୁଁ କହିଲି ଏ ଲୋକ କାହାକୁ ଆଣିଛି? ଦେଖିଲି ଦେଖିଲି, ସେ ନିଜ ପାଇଁ ଯାଇଛି ଆଜ୍ଞା। ନିଜର ଟିବି ହେଇଛି, ନିଜ ପାଇଁ ଔଷଧ ଖାଇବାକୁ ଯାଇଛି ପାଳକ ଲୋକ। କିନ୍ତୁ କହୁଛି କ'ଣ, ମୁଁ ବି ଆଉ ଜଣକୁ ଆଣିଛି। କାହିଁକି ନା ଏ ଭାଇ ଯାହା କହିଲେ, ମୁଁ ଯଦି କହିଦେବି ଇଏ ତ ବୁଲା ପ୍ରଚାରକ, ମୋର ଗୋଟେ ଏତେ ଖାତିରି ଅଛି, ମୋତେ କହିବ ତମ ପାଇଁ ତମେ ଔଷଧ ନେବାକୁ କହିବେ, ଏ କଥା କହିଦେବ। ଆଜ୍ଞା, ସେ ମରିଗଲେ। ସେ ବିବାହ ହେଲେ କେମିତି? ଆମେ ଯେମିତି ବିବାହ ହେଲୁ ସେମିତି ନୁହେଁ, ଆହୁରି ଅଧିକା ପ୍ରଚାର କରୁଥିଲେ କରୁଥିଲେ, ପବିତ୍ର ଆତ୍ମା ତାଙ୍କୁ କଥା କହିଲେ, ଏଇ ଝିଅକୁ ବାହା ହବୁ। ସେ ବାହା ହେଲେ, ସେ ହିନ୍ଦୁ ଘର ଝିଅ, ତାଙ୍କ ଘରେ ସମସ୍ତେ ହିନ୍ଦୁ, ଏ ଝିଅ କେବଳ। ମୋତେ ଜାଣିଛନ୍ତି ସବୁ, କାରଣ ମିଲିର ସାଙ୍ଗ ସିଏ, ଜୟନ୍ତୀ ପଟ୍ଟନାୟକ ଥିଲେ ତାଙ୍କର ଝିଅର ସାଙ୍ଗ। ମୁଁ ଯାଏ ତାଙ୍କ ଘରକୁ। ଏବେ କ'ଣ, ତା ପୁଅକୁ ମାରିକି ତାର ଖଞ୍ଜା ଖସେଇ ଦେଇଛନ୍ତି, ଡାହାଣ ପଟ ଖଞ୍ଜା ହାତର। କିଏ? ପାଳିକିଆଣି, ଯାହାକୁ ପାଳକ କହିଲେ, ପବିତ୍ର ଆତ୍ମା କହିଲେ, ପବିତ୍ର ଆତ୍ମା ନା ଶୈତାନ ଆତ୍ମା? କ'ଣ ପ୍ରଚାର କରୁଥିଲ? ତମେ ତ ମରିଗଲ ବାବୁ, ତମ ପୁଅର ଖଞ୍ଜା ଖସେଇ ଦେଲେ। କିଏ ଖସେଇଲେ? ତା ସ୍ତ୍ରୀ ଏକା କ'ଣ ଖସେଇ ପାରିବ? ଏତେ ବଡ଼ ପୁଅ କିଏ ଖସେଇଲା? ବୁଝୁଛନ୍ତି ଗହନ କଥା? ଏବେ ଜଣେ ନୁହେଁ, ଦି ଜଣ, ତିନି ଜଣ, ମୁଁ ଆଉ ତାଙ୍କ କଥା ଛାଡ଼ିଦେଲି। ଶୈତାନ ଅବସ୍ଥା ଖରାପ କରିବ ଯଦି ଅଧିକାରଯୁକ୍ତ ଶିକ୍ଷା ନ ଦେବେ, ଯଦି ନିଜକୁ ସଂଯତ କରି ଲୋକମାନଙ୍କୁ ଘରକୁ ଯିବେନି, ତେବେ ଆପଣ ସ୍ୱାର୍ଥରେ ପକେଇଦେବ ଶୈତାନ, ଯଦ୍ୱାରା କି ପ୍ରଭୁ ଅଗୌରବାନ୍ୱିତ ହେବେ ଆଉ ପାଳକଙ୍କ ପରିବାର ଏ ପ୍ରକାର ଅବସ୍ଥା। ଆମେ ଯେଉଁ କଥା ଆଲୋଚନା କରିଥିଲୁ, ଆପଣମାନେ ତାହା ଶୁଣିବେ ଆଗକୁ। ସେଥିପାଇଁ ଅନେକ ସଚେତନ ହେବା ଦରକାର। ଆଉ କ'ଣ ହେଲା? ଯୀଶୁ ତାକୁ କହିଲେ, ଧମକ ଦେଇ କହିଲେ, ଖାଲି କହିଲେ ନାହିଁ, ଚୁପ୍ କର। ଯିଏ ଶୈତାନ ସିଏ ଆମକୁ ପାଲେଇ ପାରିବ ନାହିଁ। ଅନେକ ଶୈତାନ ମନ ଧରି ଆମ ପଛରେ ପଡ଼ିଛନ୍ତି। ଶୈତାନ ମନ ଧରି ଆମେ ବୁଝିଯାଉ, ସେ ପୁଅ ହଉ ଝିଅ ହଉ, ସେ ପୁରୁଷ ହଉ ସ୍ତ୍ରୀ ହଉ, ଆମେ ବୁଝିଯାଉ। କାରଣ କ'ଣ? ପ୍ରଭୁ ତାଙ୍କର ବାକ୍ୟରୁ ଆମକୁ କଥା କହିଦେଇଛନ୍ତି ନା, ଆମେ ବୁଝିଯାଉ, ବାପାରେ ଆକୁ ଶୈତାନ ମାଡ଼ି ବସିଛି। ଆଉ ତା ପାଲରେ ଯଦି ମୁଁ ପଡ଼ିଗଲି, ତା ହସରେ ଯଦି ମୁଁ ଟିକେ ମିଚକି ମାରିଦେଲି, ତା କଥାରେ ମୁଁ ଯଦି ସମ୍ମାନ ହେଇକି ତା ଗାଡ଼ି ପଛରେ ବସି ପଡ଼ିଲି, ଗଲା, ସରିଗଲା, ପାଠ ଖତମ। ଚୁପ୍ କର, ତୁ ମତେ କହିପାରିବୁନି ପ୍ରଭୁଙ୍କ ଲୋକ ବୋଲି ଏ କଥା କହିବାର, କାରଣ ତୁ ଏଇ ପ୍ରକାର, ଏଇ ପ୍ରକାର, ଏଇ ପ୍ରକାର, ଏ ପ୍ରକାର ସବୁ କାମ କରୁ, ଭିନ୍ନ ମନୋଭାବ ଚିନ୍ତାଧାରାରେ ତୁ ମୋ ନିକଟକୁ ଆସିଛୁ। ଏ ପ୍ରକାର ଆମକୁ କହିବାକୁ ଅଛି। ଆଉ ପ୍ରଭୁ ଯୀଶୁ କ'ଣ କହିଲେ? ଯୀଶୁ ତାକୁ ଧମକ ଦେଇ କହିଲେ, ଚୁପ୍ କର, ଏହାଠାରୁ ବାହାରି ଯା। ସେଥିରେ ସେହି ଭୂତ ଯାହାକୁ ତାହାକୁ ମଧ୍ୟ ଭାଗରେ ପକାଇ ଦେଇ ତାହାର କୌଣସି କ୍ଷତି ନ କରି ତାହାଠୁ ବାହାରିଲା। ଭୂତ କ୍ଷତି କରେ ଆଜ୍ଞା। ଏ ଲୋକଟି ଭୂତରେ ଆକ୍ରାନ୍ତ ହେଇଛି, ଆଉ ଯୀଶୁଙ୍କୁ ତୁମେ ଈଶ୍ୱରଙ୍କ ପୁତ୍ର ବୋଲି କହିଛି, ତୁମେ ପବିତ୍ର ବ୍ୟକ୍ତି ବୋଲି କହିଛି। ଯୀଶୁ ତାକୁ ଧମକ ଦେଲେ, ସିଏ ତା ପାଖରୁ ଭୂତଟି ପଳେଇଲା। ଲେଖାଯାଇଛି କ'ଣ? କିଛି କ୍ଷତି କଲା ନାହିଁ। ଆମ ପ୍ରଭୁ ଯୋଉଠି ଥିବେ ଭୂତ କ୍ଷତି କରିପାରିବ ନାହିଁ, ମାଳତୀକୁ କ୍ଷତି କରିପାରିବ ନାହିଁ, ତା ପରିବାରକୁ କ୍ଷତି କରିପାରିବେ ନାହିଁ, ଯଦି ଆମ ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ପଦକ୍ଷେପ ନେବେ। କିଛି କ୍ଷତି କଲା ନାହିଁ, ମଝିରେ ପଡ଼ିଗଲା ସିଏ, କିଛି ହେଲା ଆଉ ଭୂତ ଚାଲିଗଲା ଯୀଶୁଙ୍କର ଧମକରେ। ଆଉ ତାପରେ କ'ଣ ଲେଖିଲା? ଏଥିରେ ସମସ୍ତେ ବିସ୍ମୟାନ୍ୱିତ ହୋଇ ପରସ୍ପର କୁହାକୁହି ହେଲେ, ଏ କି କଥା, ଆମେ ତ କେବେ ଦେଖିନଥିଲୁ। ଏ କି କଥା, ଏ କଥାକୁ ଆମକୁ ଘୋଷଣା କରିବାକୁ। ଇଏ ସେହି କଥା, ଇଏ ହେଉଛି ଯୀଶୁଙ୍କର କଥା। ଇଏ ସେହି କଥା, ଇଏ ହେଉଛି ଯୀଶୁଙ୍କ ମାର୍ଗର କଥା। ଇଏ ସେହି କଥା, ଇଏ ହେଉଛି ଯୀଶୁଙ୍କ ବିଚାରର କଥା। ଇଏ ସେହି କଥା, ଇଏ ଯୀଶୁଙ୍କ ଧର୍ମର କଥା। ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ ଆଉ କହିବେ, ସେ ଅଶୁଚି ଆତ୍ମାମାନଙ୍କୁ ଅଧିକାର ଶକ୍ତି ସହିତ ଆଦେଶ ଦିଅନ୍ତି ଆଉ ସେମାନେ ବାହାରି ଯାଆନ୍ତି। ତହିଁରେ ସେଥିରେ ତାହାଙ୍କର ସମ୍ବନ୍ଧୀୟ ସମାଚାର ଚତୁର୍ଦିଗ ଅଞ୍ଚଳରେ ସର୍ବତ୍ର ବ୍ୟାପିଗଲା। ପ୍ରଭୁଙ୍କର ନାଁ ବ୍ୟାପିଗଲା। ବ୍ୟାପି ଯିବାରୁ ଆମେ ପ୍ରଭୁଙ୍କୁ ଜାଣିଲୁ। ଆମେ ଏଠି ଏ ପ୍ରକାର ସୁସମାଚାର ଶକ୍ତି କେନ୍ଦ୍ର କଲୁ ଯୀଶୁଙ୍କ ନାମରେ। ଆଉ ଚତୁର୍ଦିଗ ବ୍ୟାପିଯିବ ଯଦି ଆମେ ଶୈତାନକୁ ଶୈତାନ କରିବୁ। ଏ କି କଥା ଲୋକ ବୋଲି କହିବେ। ଏଠି କେହି ନାହାନ୍ତି, କେହି କହିପାରିବେନି ଆମେ କାହାକୁ ପାଣି ତେଲ ଦେଇକି ପ୍ରାର୍ଥନା କରୁ। ଏଠି କେହି କହିପାରିବେନି ଆମେ ସେମାନଙ୍କୁ ପ୍ରାର୍ଥନା କରି ସୁସ୍ଥ କରୁ। ଆମେ କୋଉଥିରେ ସୁସ୍ଥ କରୁ ଆଜ୍ଞା କୁହନ୍ତୁ? ସେମାନେ ଆସିବେ। ଜିତେନ ଏବେ ବାଙ୍ଗାଲୋରରେ ଅଛି। କେମିତି ସେ ସୁସ୍ଥ ହେଲା? କେମିତି ସୁସ୍ଥ ହେଲା? ପ୍ରାର୍ଥନା କରିଥିଲି? ପ୍ରାର୍ଥନା କରିନଥିଲି। କ'ଣ କହିଥିଲି? ଆସିବ, ବାକ୍ୟ ଶୁଣିବ। ଦିନେ 2 ଦିନ ତିନି ପାଳି ଆସିଲା, ଚତୁର୍ଥ ପାଳିକୁ ରେଡ଼ି। ଏବେ ବାଙ୍ଗାଲୋରରେ ଅଛି। ସେ ଆସୁନି କାହିଁକି? ଆଜି ଡଲି ଆସି ସେ ଆସୁନି କାହିଁକି? ମୁଁ ଜାଣିଯାଇଛି ତାଙ୍କ ଗହନ। ବହୁତ ପଇସା କମେଇବେ, ଆସିକି ଗୋଟେ ଗାଡ଼ି କିଣିବେ ନା, ଏଥିପାଇଁ ତ ମିଛ ମନା କଲେ କ'ଣ ହବ? ମୁଁ ଜାଣେ ଆସୁନି। ଠିକ ଅଛି, ପରିଶ୍ରମ କରି ଆଣନ୍ତୁ, କ'ଣ ଅସୁବିଧା ହବ? ପଚାର ତାଙ୍କୁ। କାହା ପାଇଁ ଆମେ ଏ ପ୍ରକାର କରୁନା। ପ୍ରଭୁଙ୍କର ବାକ୍ୟ କଥା କହିବ, ଏ କି କଥା, ଚମତ୍କାର ହବ ଆଉ ଲୋକମାନେ ସୁସ୍ଥ ସ୍ୱାସ୍ଥ୍ୟ ହେବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିବେ, ଭୂତ ଛାଡ଼ି ପଳେଇବ।
ଆଉ ଚତୁର୍ଦିଗରେ ଘୋଷଣା, ସୁସମାଚାର ଶକ୍ତି କେନ୍ଦ୍ର ଏ ଚତୁର୍ଦିଗରେ ଘୋଷଣା ହେବ। ଏହି ପ୍ରକାର ଭାବରେ ଆପଣମାନେ ଯେତିକି ଅଳ୍ପ ମୁଷ୍ଟିମେୟ ଆସିଛନ୍ତି, ଆଗାମୀ ଦିନରେ ଏ ପ୍ରକାର କଥା ଶୁଣି ଅନେକ ଅନ୍ଧକାର ଶକ୍ତିରେ ଜର୍ଜରିତ ଲୋକମାନେ ମୁକ୍ତ ହେଲା ପରେ ସେମାନେ ଆସିବେ, ପ୍ରଭୁଙ୍କର ଶକ୍ତିକୁ ପାଇବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିବେ। ଚତୁର୍ଦିଗରେ ସୁସମାଚାର ଶକ୍ତି ବ୍ୟାପିଯିବ, ପ୍ରଭୁ ଗୌରବ ନେବେ ଆଉ ଲୋକମାନେ କହିବେ, ଏ କି କଥା! ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।